ମଇଦାନକୁ ଫେରିଲେ ନବୀନ ପଟ୍ଟନାୟକ। ତୃଣମୂଳ ସଂଗଠନକୁ ମଜବୁତ କରିବାର ବ୍ଲୁ ପ୍ରିଣ୍ଟ। ରେଙ୍ଗାଲି ଓ ସାଲେପୁର ନେତାଙ୍କ ସହ ମାରାଥନ ବୈଠକ। ବିକାଶ ସହ ସଂଗଠନ ଉପରେ ଫୋକସ୍। ହାରିବା ପରେ ଥମି ଯାଇନାହାନ୍ତି ନବୀନ ପଟ୍ଟନାୟକ, ବରଂ ବିରୋଧୀ ଦଳରେ ଥାଇ ମଧ୍ୟ ସଂଗଠନକୁ ପୁଣି ଶକ୍ତିଶାଳୀ କରିବା ପାଇଁ ଆରମ୍ଭ କରିଛନ୍ତି ମାରାଥନ ବୈଠକ। ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ବାସଭବନରେ ରେଙ୍ଗାଲି ଓ ସାଲେପୁର ନିର୍ବାଚନ ମଣ୍ଡଳୀର ଦଳୀୟ ନେତା, ପଞ୍ଚାୟତ ପ୍ରତିନିଧି ଓ ତୃଣମୂଳ ସ୍ତରର କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ପ୍ରଥମେ ବିଧାୟକ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନଙ୍କ ସହ ବୈଠକ କରିଥିଲେ ନବୀନ। ଅଞ୍ଚଳର ବିକାଶ କାମର ସମୀକ୍ଷା କରିବା ସହ ଗାଁ ଗାଁରେ ଦଳକୁ କିପରି ଆହୁରି ସୁଦୃଢ଼ କରାଯିବ, ସେ ନେଇ ମତାମତ ନେଇଥିଲେ। ଏହାପରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସାଲେପୁର ନିର୍ବାଚନ ମଣ୍ଡଳୀ ଅଧୀନ ଟାଙ୍ଗୀ, ଚୌଦ୍ୱାର ବ୍ଲକର ନେତା ଓ କର୍ମୀଙ୍କ ସହ ମଧ୍ୟ ବିସ୍ତୃତ ଆଲୋଚନା କରିଥିଲେ। ବିକାଶ ପ୍ରସଙ୍ଗ ସହ ସଂଗଠନ ଭିତରେ ସମନ୍ୱୟ ବଢ଼ାଇବା ଓ ତୃଣମୂଳ ସ୍ତରରେ ଦଳକୁ ସକ୍ରିୟ କରିବା ଉପରେ ଜୋର ଦେଇଥିଲେ। ବିଜେଡି କହିଛି, ବିରୋଧୀ ଦଳରେ ଥାଇ ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ କର୍ମୀଙ୍କ ସହ ଯୋଡ଼ି ରହି ସେମାନଙ୍କର ସମସ୍ୟା, ମତାମତ ଓ ସଂଗଠନର ସ୍ଥିତି ବିଷୟରେ ନିୟମିତ ଆଲୋଚନା କରୁଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏଭଳି କ୍ରମାଗତ ବୈଠକକୁ ବିଜେଡିର ସଂଗଠନକୁ ପୁନର୍ଗଠନ କରିବାର ଉଦ୍ୟମ ଭାବେ ଦେଖାଯାଉଛି। ଗୋଟିଏ ପଟେ ଶାସକ ଦଳ ନିଜ ସଂଗଠନକୁ ବିସ୍ତାର କରୁଥିବା ବେଳେ ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଆଗାମୀ ଦିନରେ ଏହି ବୈଠକର ପ୍ରଭାବ ଓଡ଼ିଶା ରାଜନୀତିରେ କେତେ ଦୂର ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।